ଏଥର ସବୁ ଭତ୍ତା ହିତାଧିକାରୀମାନଙ୍କୁ ମିଳିବ 3000 ଟଙ୍କା ଭତ୍ତା। ଆପଣମାନେ ଜାଣିଥିବେ, ନିର୍ବାଚନ ପୂର୍ବରୁ ସରକାର ଘୋଷଣା କରିଥିଲେ 3000 ଟଙ୍କା ଭତ୍ତା ମିଳିବାକୁ। ହେଲେ ଏହି ମଧ୍ୟରେ 80 ବର୍ଷ ଓ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କରାଯାଉଛି। ବାକି ଭତ୍ତା ହିତାଧିକାରୀମାନଙ୍କୁ ସର୍ବନିମ୍ନ 1000 ଟଙ୍କା ଭତ୍ତା ପ୍ରଦାନ କରାଯାଉଛି। କିନ୍ତୁ 1000 ଭତ୍ତା ପାଉଥିବା ହିତାଧିକାରୀ ପାଇବେ 3000 ଟଙ୍କା ଭତ୍ତା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ ସରକାର ତରଫରୁ ଆସୁଛି ଆଉ ଏକ ବଡ଼ ଘୋଷଣା। ସବୁ ଭତ୍ତା ହିତାଧିକାରୀଙ୍କୁ ମିଳିବାକୁ ଯାଉଛି 3000 ଟଙ୍କା ଭତ୍ତା। ଏହି ମିଳୁଥିବା ସୂଚନା ମୁତାବକ ଆସନ୍ତା ମାସଠାରୁ ଲାଗୁ ହେବାକୁ ଯାଉଛି ଏହି 3000 ଟଙ୍କା ଭତ୍ତା। ତେବେ ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ମଧୁବାବୁ ପେନ୍ସନ୍ ଯୋଜନା ହେଉ କିମ୍ବା ବିଧବା ଭତ୍ତା ହିତାଧିକାରୀ ସର୍ବନିମ୍ନ 1000 ଟଙ୍କା ମିଳୁଥିବା ବେଳେ ଏବେ ସେମାନଙ୍କୁ ମିଳିବାକୁ ଯାଉଛି 3000 ଟଙ୍କା ଭତ୍ତା। ସର୍ବନିମ୍ନ ହେଲେ ଆପଣ ଜାଣିଥିବେ, ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କରାଯାଉଛି। ତା ଛଡ଼ା ଯେଉଁମାନେ 80%ରୁ ଅଧିକ କ୍ଷମତା ବା ବିକଳାଙ୍ଗ ଅଛନ୍ତି, ସେମାନଙ୍କୁ ମଧ୍ୟ ମିଳୁଛି 3500 ଟଙ୍କା। ବାକି ହିତାଧିକାରୀ 1000 ଟଙ୍କା ଭତ୍ତା ପାଉଥିବା ବେଳେ ଆସନ୍ତା ମାସଠାରୁ ମିଳିବ ବୋଲି ଏହା ମଧ୍ୟ ସୂଚନା ରହିଛି। ଆସନ୍ତା ମାସଠାରୁ 3000 ଟଙ୍କା ଭତ୍ତା ମିଳିପାରେ ବୋଲି ଏହା ମଧ୍ୟ ସୂଚନା ରହିଛି, ଯାହାକି ସର୍ବନିମ୍ନ ଯେଉଁମାନେ ଏବେ 1000 ଟଙ୍କା ପାଉଛନ୍ତି ସେମାନଙ୍କୁ ମିଳିବାକୁ ଯାଉଛି 3000 ଟଙ୍କା ଭତ୍ତା। ଆଶା କରୁଛି ଭିଡ଼ିଓଟି ବା ଅପଡ଼େଟ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତାହେଲେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।